ସ୍ମାର୍ଟ ସିଟି ବାସୀଙ୍କ ପାଇଁ ନୂଆ ନିୟମ। ରାଜଧାନୀ ଭୁବନେଶ୍ୱରରେ ଏଣିକି ଖୋଲାରେ ପରିସ୍ରା କିମ୍ବା ମଳତ୍ୟାଗ କଲେ ତ୍ରାହି ନାହିଁ। ଖୋଲାରେ ମଳତ୍ୟାଗ କିମ୍ବା ପରିସ୍ରା କଲେ ଜରିମାନା ଗଣିବାକୁ ପଡ଼ିବ। ଏନେଇ ନୋଟିସ୍ ଜାରି କରିଛି ବିଏମ୍ସି।
ସ୍ୱଚ୍ଛ ଭୁବନେଶ୍ୱର ପାଇଁ ଆଉ ପାଦେ। ଏଣିକି ଖୋଲାରେ ମଳତ୍ୟାଗ କଲେ ବା ପରିସ୍ରା କଲେ ଦଣ୍ଡ ଗଣିବାକୁ ପଡ଼ିବ। କଠିନ ବର୍ଜ୍ୟବସ୍ତୁ ପରିଚାଳନା ଆଇନ 2018 ଅନୁସାରେ ଖୋଲାରେ ମଳତ୍ୟାଗ କିମ୍ବା ପରିସ୍ରା କରୁଥିବା ଲୋକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବ ବିଏମ୍ସି। ଖୋଲାରେ ମଳତ୍ୟାଗ ପାଇଁ 200 ଟଙ୍କା ଓ ପରିସ୍ରା କଲେ 150 ଟଙ୍କା ଜରିମାନା ଦେବାକୁ ପଡ଼ିବ। ଏହି ନିର୍ଦ୍ଦେଶକୁ ସାଙ୍ଗେ ସାଙ୍ଗେ ଲାଗୁ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ବିଏମ୍ସି କମିଶନର। ଏଥିପାଇଁ ବିଏମ୍ସିର 4ଟି ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇଛି। ବିଏମ୍ସି ମୁଖ୍ୟାଳୟର ଅଫିସର ଓ କର୍ମଚାରୀଙ୍କୁ ନେଇ ଏହି ସ୍କ୍ୱାଡ୍ ଗଠନ କରାଯାଇଛି। ଆବଶ୍ୟକ ପଡ଼ିଲେ ବିଡିଏ ଯୁଗ୍ମ ସ୍କ୍ୱାଡ୍କୁ ମଧ୍ୟ ଦାୟିତ୍ୱ ଦିଆଯିବ।
61 more than public toilet ଅଛି, ବାୟୋ ଟଏଲେଟ୍ ଅଛି, ଆଉ ଏକ୍ସଟ୍ରା ବାୟୋ ଟଏଲେଟ୍ ଏବଂ ଅନ୍ୟାନ୍ୟ ପବ୍ଲିକ୍ ପ୍ଲେସ୍ରେ ଟଏଲେଟ୍ ହେବ। ଆମେ ତ BMC is in the job. ତେଣୁ ଖୁବ୍ ନିକଟରେ ଏସବୁ ଗୁଡ଼ା ହେଇସାରିଲା ପରେ ଲୋକମାନଙ୍କର କିଛି ଅସୁବିଧା ହେବନି ଏବଂ ଆମେ ସମସ୍ତ ଲୋକମାନଙ୍କର ସହଯୋଗ ଆମେ କାମନା କରୁଛୁ, ଯାହାଦ୍ୱାରା ସହରଟା ପରିଷ୍କାର ରହିବ ଏବଂ ସ୍ୱଚ୍ଛ ରହିବ।
ସ୍ମାର୍ଟ ସିଟିର ସ୍ମାର୍ଟ ବାସିନ୍ଦାଙ୍କୁ ଅନେକ ସମୟରେ ଖୋଲାରେ ଶୌଚ କରୁଥିବାର ଦେଖିବାକୁ ମିଳିଥାଏ। ରାସ୍ତାରେ ଥିବା କାନ୍ଥକଡ଼, ଓଭରବ୍ରିଜ୍ ତଳେ ଏମିତି ଅନେକ ସ୍ଥାନରେ ଲୋକ ଶୌଚ ହେବାକୁ କୁଣ୍ଠାବୋଧ କରନ୍ତି ନାହିଁ, ଯାହା ରାଜଧାନୀର ସୌନ୍ଦର୍ଯ୍ୟକରଣକୁ ନଷ୍ଟ କରୁଥିଲା। କିନ୍ତୁ ଏବେ ବାହାରେ ଆଉ ଶୌଚ କଲେ ନିସ୍ତାର ମିଳିବ ନାହିଁ। ପୁରା ଦେଶରେ 1 ନମ୍ବର ସ୍ମାର୍ଟ ସିଟିର ମାନ୍ୟତା ପାଇଥିବାରୁ ଭୁବନେଶ୍ୱରକୁ ସ୍ୱଚ୍ଛ ଓ ସୁନ୍ଦର ରଖିବାକୁ ବିଏମ୍ସି ଏଭଳି ପ୍ରୟାସ ଆରମ୍ଭ କରିଛି, ଯାହାକୁ ସ୍ୱାଗତ କରିଛନ୍ତି ରାଜଧାନୀବାସୀ।
ଏଇଟା ତ ଭଲ ପଦକ୍ଷେପ ଅଛି ଯେହେତୁ, କିନ୍ତୁ କେତେ ପରିମାଣରେ ଏଇଟା ଆଗକୁ ହେବାର ଅଛି ସେଇଟା ତ ଆମେ ଜାଣିନୁ। ହଁ, ଟଏଲେଟ୍ର ଆବଶ୍ୟକତା ଅଛି, ବାକି Bio ଟଏଲେଟ୍ର ବି ଆବଶ୍ୟକତା ଅଛି।
Toilet, bio toilet, bio toilet.
ଆଉ ଯେଉଁ ଶୌଚାଳୟ ଯେଉଁଟା ଅଛି ଆମର ସରକାରଙ୍କର, ସେଇଟା ବି ନିହାତି ଭାବରେ ଆବଶ୍ୟକତା ଅଛି। ସେସବୁ ଜିନିଷଟା ଆଗେ ପଦକ୍ଷେପ ନେଇକି ଆଗେ ପରିମାଣରେ କଲେ ତାପରେ ହିଁ ଲୋକ ସଚେତନ ହେବେ, ଆଉ ଏ ଯେଉଁ ରାସ୍ତାରେ ଏଣେ ତେଣେ ଯେଉଁ କରୁଛନ୍ତି ସେଇଟାକୁ ବନ୍ଦ କରିକି ବ୍ୟବହାର କରିବେ।
ଏବେ ଭୁବନେଶ୍ୱରରେ 193ଟି ଟଏଲେଟ୍ କମ୍ପ୍ଲେକ୍ସ ଅଛି। ଏଥିରେ ମୋଟ 1678ଟି ସିଟ୍ ରହିଛି। ପ୍ରତିଦିନ 50,000ରୁ ଲକ୍ଷେ ଲୋକ ଏହାକୁ ବ୍ୟବହାର କରୁଛନ୍ତି। 10ଟି ସ୍ଥାନରେ ଇ ଟଏଲେଟ୍ ଲାଗିଥିବା ବେଳେ 40ଟି ଜାଗାରେ କାମ ଚାଲିଛି। ବ୍ୟକ୍ତିଗତ ପାଇଖାନା ନିର୍ମାଣକୁ ବି ଫୋକସ୍ କରାଯାଇଛି। ତେବେ ଏହି ନିୟମ ଲାଗୁ କରିବା ସହ ଲୋକଙ୍କ ପାଇଁ ରାସ୍ତା କଡ଼ରେ ମୋବାଇଲ ଟଏଲେଟ୍ ରଖିବାକୁ ମଧ୍ୟ ସାଧାରଣରେ ଦାବି ହୋଇଛି।
ସ୍ମାର୍ଟ ସିଟି ଭୁବନେଶ୍ୱରକୁ ସ୍ୱଚ୍ଛ କରିବା ପାଇଁ ଆଉ ଏକ ପଦକ୍ଷେପ, ଅର୍ଥାତ୍ ଏଣିକି ବାହାରେ ମଳତ୍ୟାଗ କିମ୍ବା ପରିସ୍ରା କଲେ 150ରୁ 200 ଟଙ୍କା ଜରିମାନା ଦେବାକୁ ପଡ଼ିବ। ଏହାକୁ ସୁପରିଚାଳନା ଓ ବ୍ୟବସ୍ଥିତ କରିବା ପାଇଁ ଇ ଟଏଲେଟ୍ ଏବଂ ବାୟୋ ଟଏଲେଟ୍ର ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ବସନ୍ତ ନାୟକ ସହ ଅମିତ ସିଂ, ନ୍ୟୁଜ୍ 7।